ସିଂହପାଲି କାଇଁସେର ଫୁଟବଲ ପଡ଼ିଆରେ ଦୁର୍ଗାଶଙ୍କର ପଟ୍ଟନାୟକ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। କ୍ୱାର୍ଟର ଫାଇନାଲରେ ଜମାଦରପାଲି ଆଶ୍ରମ ସ୍କୁଲର ଦମଦାର ବିଜୟ। ଶାସନରେ ଇଣ୍ଡିଆନ୍ କମ୍ୟୁନିଟି ପୋଲିସର ସାଇବର ସୁରକ୍ଷା ଅଭିଯାନ ଅନୁଷ୍ଠିତ। ବଢୁଥିବା ଅପରାଧ ରୋକିବାକୁ ସଚେତନ କଲେ ଉପସ୍ଥିତ ଅତିଥି ଓ ବିଶେଷଜ୍ଞ। ଚର୍ଚ୍ଚ ଛକରେ ମହିଳାଙ୍କୁ ଧକ୍କା ଦେଇ ବାଇକ୍ ଚାଳକ ଫେରାର। ଆହତ ମହିଳାଙ୍କୁ ମେଡିକାଲରେ ଭର୍ତ୍ତି ସହିତ ସିସିଟିଭି ଆଧାରରେ ପୁଲିସର ଛାନଭିନ ଆରମ୍ଭ। କେନ୍ଦ୍ରୀୟ ବିଦ୍ୟାଳୟ ନିକଟରେ ରାସ୍ତା ଉପରେ ଭାଙ୍ଗି ପଡ଼ିଲା ଗଛ। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ସ୍କୁଲ ଛାତ୍ରଛାତ୍ରୀ। ବଡ଼ବାହାଲ ଓ ମାଧପୁର ରେଞ୍ଜ ମଝି ସୀମାରେ ଫସିଲା 25 ଟିକିଆ ହାତୀପଲ। ଧାନ ଫସଲ ପାଇଁ ଉଭୟ ପଟୁ ଜଗିଛନ୍ତି ଗ୍ରାମବାସୀ। ଘଉଡ଼ାଇବାରେ ବନ ବିଭାଗ ବିଫଳ। ରୋଗଶଯ୍ୟାରେ 108 ଆମ୍ବୁଲାନ୍ସ ସେବା ବିପର୍ଯ୍ୟସ୍ତ। ବୋଲେରୋରେ ଟଣା ହେବାର ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ମହାପାତ୍ର ବଲଣ୍ଡାରେ ନବନିର୍ମିତ ଯାତ୍ରା ମଣ୍ଡପ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ରବି ନାୟକ ଯୋଗ ଦେଇ ଲୋକାର୍ପଣ କରିଛନ୍ତି।